ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଜାମଳା ଅର୍ଜୁନ ଉଦ୍ଧାର ଓ ଉଦୁଖଳ ବନ୍ଧନ ଲୀଳା। ଯେତେବେଳେ ଆମେ ଶୁଣିଲେ ବା ଭଗବାନ ଶ୍ରୀକୃଷ୍ଣଙ୍କର ଏପରି ବାରମ୍ବାର ବିପତ୍ତି ଆସି ପହଞ୍ଚିଲା ଗୋକୁଳରେ, ନନ୍ଦରାଜା ସେଠି ଗୋଟେ ତାଙ୍କର ଭାଇ ନନ୍ଦ ରାଜାଙ୍କର ଉପନନ୍ଦ, ଅଭିନନ୍ଦ, ସୁନନ୍ଦ ଇତ୍ୟାଦି ଭାଇମାନଙ୍କୁ ଡାକି ଆଉ ଗୋକୁଳର ସମସ୍ତ ବୃଦ୍ଧ ବୃଦ୍ଧ ଲୋକମାନଙ୍କୁ ଡାକି ଗୋଟିଏ ସଭା କଲେ। କହିଲେ, ଦେଖ, ଛୋଟ ପିଲାଟି ଦିନରୁ ଯେତେବେଳେ କୃଷ୍ଣଙ୍କୁ 6 ଦିନ ହେଇଥିଲା ସେ ସମୟରେ ପୁତନା, 3 ମାସ ସମୟରେ ଶକଟାସୁର, 6 ମାସ ସମୟରେ ତୃଣାବର୍ତ୍ତ ଅସୁର, ଏପରି ଯେ କେତେ କେତେ ଅସୁର ସବୁ ଆସୁଛନ୍ତି ଆମର ପୁତ୍ର କାହ୍ନା କୃଷ୍ଣଙ୍କୁ ମାରିଦେବା ପାଇଁ ବୋଲି। ଆଉ ଯେହେତୁ ଏଇ ଆମେ ରହିଲେ ଗୋକୁଳରେ, ନଦୀ ମଝିରେ ରହିଲା ଯମୁନା ନଦୀ, ତା ଆରପଟେ ରହିଲା ମଥୁରା। ତେଣୁ ଏ ମଥୁରାଟା ପାଖରେ ଥିବା ଯୋଗୁଁ କଂସ ବାରମ୍ବାର ଅସୁର ପଠାଉଛି ଆମ ପୁତ୍ର କୃଷ୍ଣଙ୍କୁ ମାରିଦେବା ପାଇଁ ବୋଲି। ଆଉ ମୁଁ ସ୍ଥିର କରିଛି ଆମେ ଏ ଗାଁ ଛାଡ଼ିଦେବା, ଆମେ ଏ ଗାଁ ଛାଡ଼ିଦେଇ ବହୁତ ଦୂର ପଳେଇଯିବା। କହିଲେ ଯେଉଁ ସ୍ଥାନକୁ ଗଲେ କଂସ ଆଉ ଆସିପାରିବ ନାହିଁ କି କଂସର ଅନୁଚରମାନେ ଆସିପାରିବେ ନାହିଁ, ଆମ ପୁତ୍ର ଯେପରି ସୁରକ୍ଷିତ ରହିବ, ମୁଁ ଭାବୁଛି ଆମେ ସେଠିକି ପଳେଇ ଯିବା ପାଇଁ ବୋଲି। ତୁମମାନଙ୍କର ସବୁ କ'ଣ ମତ? ନନ୍ଦରାଜାଙ୍କ କଥା ଶୁଣି ସମସ୍ତେ ସେଥିରେ ସହମତ ହେଲେ। କହିଲେ ହଁ ହଁ, ଇଏ ଠିକ୍ କଥା। ଦେଖ, ଆମ ସମସ୍ତଙ୍କ ପ୍ରାଣ ହେଲେ କୃଷ୍ଣ, କୃଷ୍ଣ ଛଡ଼ା ଆମେ ବଞ୍ଚିପାରିବାନି। ଯଦି କୃଷ୍ଣଙ୍କର ମୃତ୍ୟୁ ହେଇଯିବ, ଯଦି କୌଣସି ଅସୁର ଆଜି ଆମ ଆସି ପୁତ୍ର କୃଷ୍ଣଙ୍କୁ ଯଦି ଅସୁବିଧାରେ ପକାଇଦେବ, ତାଙ୍କୁ ଯଦି ମାରିଦେବ, ତାହେଲେ ଆମେ ବଞ୍ଚି ଆଉ କ'ଣ କରିବା? ତେଣୁ ଚାଲ ଆମେ କୃଷ୍ଣଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କର ସୁଖ ପାଇଁ ବୋଲି, କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆମେ ଘର ଦ୍ୱାର ଗାଁ ଜମି ଜୁମା ଛାଡ଼ି ଆମେ ପଳେଇଯିବା ତ ସ୍ଥିର କଲେ। ଆଉ ସତକୁ ସତ ସେମାନେ ଗାଁ ଛାଡ଼ି ଚାଲିବା ପାଇଁ ବାହାରୁଛନ୍ତି। ଯାହା ସବୁ ଦ୍ରବ୍ୟ ସବୁ ଶଗଡ଼ରେ ରଖିଲେ, ଛୋଟ ଛୋଟ ପିଲାମାନଙ୍କୁ ଶଗଡ଼ରେ ରଖିଲେ, ରଖି ଆଉ ବୁଢ଼ା ବୁଢ଼ୀମାନଙ୍କୁ ମଧ୍ୟ ଶଗଡ଼ ଉପରେ ବସେଇ ସେଠୁ ବାହାରିଲେ ନନ୍ଦୀଶ୍ୱର ପର୍ବତ ନିକଟକୁ। ନନ୍ଦୀଶ୍ୱର ପର୍ବତ କାହିଁ ଗଲେ ନା, ନନ୍ଦୀଶ୍ୱର ପର୍ବତ ସିଏ ଶିବ ହିଁ ନିଜେ ପର୍ବତ ରୂପରେ ସେଠି ବିରାଜମାନ ହେଇଛନ୍ତି। ବୃନ୍ଦାବନରେ ବା 84 କ୍ରୋଶ ବ୍ରଜମଣ୍ଡଳ ମଧ୍ୟରେ ତିନିଟା ପର୍ବତ ମୁଖ୍ୟ ଅଛି, ଯାହାକି ତିନିଟା ପର୍ବତ ମୁଖ୍ୟ ଭିତରୁ ଗୋଟେ ହେଲା ନନ୍ଦୀଶ୍ୱର ପର୍ବତ, ବ୍ରହ୍ମଗିରି ପର୍ବତ, ଆଉ ଗୋଟେ ହେଲା ଗୋବର୍ଦ୍ଧନ ପର୍ବତ। ଶିବ ହେଲେ ନନ୍ଦୀଶ୍ୱର ପର୍ବତ, ବ୍ରହ୍ମଗିରି ପର୍ବତ ହେଲେ ବ୍ରହ୍ମା, ଆଉ ଗୋବର୍ଦ୍ଧନ ପର୍ବତ ହେଲେ ସ୍ୱୟଂ କିଏ ନା ବିଷ୍ଣୁ। ଏ ଭାବରେ ତିନି ଜଣ ତିନୋଟି ପର୍ବତ ରୂପରେ ବିରାଜମାନ ଅଛନ୍ତି ସେଠି। ହେଲେ ତେଣୁ ସେଠି ଶାଣ୍ଡିଲ୍ୟ ମୁନିଙ୍କର ଅଭିଶାପ ହେଇଛି, ଯଦି ନନ୍ଦୀଶ୍ୱର ପର୍ବତକୁ କଂସ କିମ୍ବା ତାଙ୍କ ଦୂତମାନେ ଆସିବେ ତାହେଲେ ତାଙ୍କର ମୂର୍ଦ୍ଧନା ଫାଟିଯିବ, ସେମାନେ ମରିଯିବେ। ଏଇ କଥା ଜାଣି ନନ୍ଦରାଜା ଆଉ ସମସ୍ତ ତାଙ୍କର ପ୍ରଜାମାନଙ୍କୁ ଧରି ଗୋକୁଳରୁ ନନ୍ଦଗାଁ ଯିବା ପାଇଁ ବାହାରିଲେ। କିନ୍ତୁ ଆସି ସେମାନେ ଗୋଟେ ଜାଗାରେ ରହିଲେ, ବୃନ୍ଦାବନ ବା ଯେଉଁଠି ଛଟିକରା ବୋଲି ବର୍ତ୍ତମାନ ନାମ ହେଇଛି, ସେ ଛଟିକରାରେ ସେମାନେ ସବୁ ସେଠି ରହିଲେ। ନନ୍ଦଗାଁରେ ସବୁ ଘର ଆଦି ତିଆରି କଲେ, ତାପରେ ସେଠି ଗଲେ। ହେଲେ ଯେତେବେଳେ କୃଷ୍ଣକୁ ଆସିଲା ପରେ, ଯେଉଁ ନନ୍ଦଗାଁ ଆସିଲା ପରେ, ନନ୍ଦଗାଁ ବସେଇ ଆସିଲା ପରେ ଯେତେବେଳେ କୃଷ୍ଣକୁ ହେଉଛି 5 ବର୍ଷ, ସେ ସମୟରେ କ'ଣ ହେଇଛି ନା, ଦିନେ କୃଷ୍ଣ ଆସିଲେ ବାପାଙ୍କ ନିକଟକୁ। ନନ୍ଦରାଜା ଯଶୋଦା ମା ବସିଛନ୍ତି, ଆଉ ତାଙ୍କୁ ଆସି କହିଲେ, ବାପା ବାପା, ଗୋଟେ ମୁଁ କଥା କହିବି। କହିଲେ କ'ଣ ବାପ? ନା କଥା ହେଉଛି ବାପା, ଦେଖନ୍ତୁ ଆମର 9 ଲକ୍ଷ ଗାଈ ଅଛି, କିନ୍ତୁ ମୁଁ ଦେଖୁଛି ଆମର ଏ ଯେଉଁ ଯେତେ ସବୁ ଗୋପ ଜାତି ଅଛନ୍ତି, କାହାର 5000, କାହାର 2000, କାହାର 100 ଏପରି ଗାଈ ଅଛି। ସମସ୍ତଙ୍କ ଗାଈ ଅପେକ୍ଷା ଆମର ଗାଈର ସଂଖ୍ୟା ବହୁତ ଅଧିକ, କିନ୍ତୁ ମୁଁ ଦେଖୁଛି ସମସ୍ତଙ୍କର କ୍ଷୀର, ଦହି, ଲହୁଣୀ, ଘିଅ ଅଧିକା ହେଉଛି, କିନ୍ତୁ ଆମର ତ କମ୍ ବେଶୀ ହେଉନି ମା ବାପା। କାହିଁକି ଜାଣିଛନ୍ତି ବାପା? ତାର ମୁଖ୍ୟ କାରଣ ହେଲା ଆମର ଗାଈ ବାଛୁରୀ ଜଗିବାକୁ କେହି ନାହାନ୍ତି। ଆମର ବାଛୁରୀମାନେ ସବୁ ଗାଈମାନଙ୍କର କ୍ଷୀର ପିଇ ଦେଉଛନ୍ତି, ଆଉ କ୍ଷୀର ପିଇବା ଦ୍ୱାରା ଆମର ଅଧିକା କ୍ଷୀର ହେଉନି। ତେଣୁକରି ବାପା, ମୁଁ ଇଚ୍ଛା କରିଛି ଯେ ବାଛୁରୀମାନଙ୍କୁ ସବୁ ମୁଁ ଚରେଇବାକୁ ଯିବି। ବାଛୁରୀମାନଙ୍କୁ ମୁଁ ଚରେଇ ଯଦି ଅଲଗା ରଖିଦେବି, ତାହେଲେ ସେମାନେ ଆଉ କ୍ଷୀର ପିଇପାରିବେନି, ଆମର ଅଧିକା କ୍ଷୀର ହେବ ଆଉ ଅଧିକା ଆମର ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ନନ୍ଦରାଜା କହିଲେ, କାହ୍ନା, ତୁ ଏତେ ଛୋଟ ବୟସରୁ ତୋତେ ଏତେ ଚିନ୍ତା କରିବା କ'ଣ ଦରକାର ଅଛି? ମୁଁ ତ ତୋର ବାପା ଅଛି ନା। ନା ବାପା, ଜାଣିଛନ୍ତି ନା, ସିଏ ହେଉଛି ବାସ୍ତବିକ ପୁତ୍ର, ଯିଏ ବାପାଙ୍କର ସବୁକିଛି କାମ ବା ବାପାଙ୍କର ଚିନ୍ତା ଯିଏ ବୁଝିପାରେ। ମୁଁ ବୁଝିପାରୁଛି ବାପା, ଆପଣ ବୃଦ୍ଧ ହେଲେଣି, ଆପଣ ସେସବୁ କାମ ଆଉ କରିପାରିବେ ନାହିଁ। ଆଉ ଆମେ ତ ବୈଶ୍ୟ କୂଳରେ ଜନ୍ମ ହୋଇଛନ୍ତି, ଆମର ଗୋ ରକ୍ଷା କରିବା ବା ଗୋ ପାଳନ କରିବା ଆମର ଧର୍ମ, ସ୍ୱାଭାବିକ ଧର୍ମ ଇଏ। ତେଣୁ ମୁଁ ବାପା ଯଦି ନ ଶିଖିବି ଏବେ ଛୋଟ ପିଲା ବେଳଠୁ, ଆଉ ମୁଁ କ'ଣ ବଡ଼ ହେଲେ ଶିଖିପାରିବି? ତେଣୁ ମୋତେ ଆଦେଶ କରନ୍ତୁ, ମୁଁ ବାଛୁରୀ ପାଳନ କରିବାକୁ, ଗୋଚାରଣ ବାଛୁରୀମାନଙ୍କୁ ବଣକୁ ନେବି ଆଉ ଘାସ ଚରେଇ ମୁଁ ଆଣିବି। ଏକଥା ଶୁଣିନ୍ତି ଯଶୋଦା ମା କହିଲେ, କ'ଣ କହିଲୁ, କ'ଣ କହିଲୁ? ତୁ ଯିବୁ ଜଙ୍ଗଲକୁ, ବନକୁ ଯାଇ ବାଛୁରୀମାନଙ୍କୁ ଚରେଇବୁ? ଇଏ କେବେ ହେବନି। ଆରେ ତୁ ଘର ଥିଲା ସମୟରେ ଅସୁରମାନେ ଆସି ତୋତେ ଏଠି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତୁ ହାତରେ ଭାତ ଖାଇବା ଶିଖିନୁ, ଚାଲିବା ଭଲ ଶିଖିନୁ, ଲୋକକୁ ଦେଖିଲେ ଡରି ତୁ ଘରକୁ ପଳେଇ ଆସୁଛୁ, ତୁ ଯିବୁ ବନକୁ ବାଛୁରୀ ଚରେଇବାକୁ? ଯେତେ ନଷ୍ଟ ହେଉଛି ହଉ, ତୋର କିଛି ଚିନ୍ତା କରିବାର ନାହିଁ। ତୋର ମା ଅଛି, ଦରକାର ପଡ଼ିଲେ ମୁଁ 5 ଘରେ ଭିକ୍ଷା କରି ଆଣିବି ବା ଦରକାର ପଡ଼ିଲେ 5 ଘରେ ମୁଁ ଚାକରାଣୀ କାମ କରି ଆଣି ଚଳିବି, ତୋତେ ପୋଷିବି, କିନ୍ତୁ ତୋତେ ଚିନ୍ତା କରିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୋର ମା ଅଛି, ତୁ କ'ଣ ବନକୁ ଯାଇପାରିବୁ ନାହିଁ, ତୁ ବାଛୁରୀ ଚରାଇବାକୁ ଯାଇପାରିବୁ ନାହିଁ, ତୁ ଘରେ ରହିବୁ, ମୁଁ ତୋର ସେବା କରିବି। ଏହି ସମୟରେ ସେଠି ପୌର୍ଣ୍ଣମାସୀ ଆସି ପହଞ୍ଚିଲେ। ପୌର୍ଣ୍ଣମାସୀ କହିଲେ, କ'ଣ ହେଉଛି ଯଶୋଦା ରାଣୀ, କ'ଣ ହେଉଛି, ଏତେ ଜୋରେ ପାଟି ହେଉଛି, କ'ଣ ହେଇଛି? ଯଶୋଦା ମା ପୌର୍ଣ୍ଣମାସୀ ଦେଖି କହିଲେ, ହେ ଦେଖ, ହେ ପୌର୍ଣ୍ଣମାସୀ ଦେବୀ, ଦେଖ ଛୋଟ ପିଲା 5 ବର୍ଷ ମାତ୍ର ହେଇଛି, ସେ କହୁଛି ଗାଈମାନଙ୍କର ବାଛୁରୀକି ଯିବ ଚରିବା ପାଇଁ ଜଙ୍ଗଲକୁ। ଘରେ ରହିଲା ସମୟରେ କେତେ ବିପତ୍ତି ଆସୁଛି, ତାର ହାତରେ ଚାଲିବା ଶିଖିନି, ଖାଇବା ଶିଖିନି, ସେ କହୁଛି ଜଙ୍ଗଲକୁ ଯିବ ବାଛୁରୀ ଚରିବା ପାଇଁ। ପୌର୍ଣ୍ଣମାସୀ କହିଲେ, ହେ ଯଶୋଦା ରାଣୀ, ଯଦି ଛୁଆଟା ମନ ବଳେଇଛି ବାଛୁରୀ ଚରାଇବାକୁ ଯିବା ପାଇଁ ଯାଉ, ସେଥିରେ ତୁମର ଅସୁବିଧା କ'ଣ ହେଉଛି? ଗୋପ ଜାତିରେ ଜନ୍ମ ହେଇଛି, ତାଙ୍କର ଧର୍ମ ହେଲା ଗୋଚାରଣ ଶିକ୍ଷା କରିବା, ଯାଉ। ଯଶୋଦା ମା କହିଲେ, ହେ ପୂର୍ଣ୍ଣମାସୀ ଦେବୀ, ଆପଣ ବି ସେଇ କଥା କହୁଛନ୍ତି? କହିଲେ, ହଁ, ମୁଁ ସେଇ କଥା ହିଁ କହୁଛି। ହେ ଯଶୋଦାରାଣୀ, ତୁମେ ଯେଉଁ କହୁଛ ଯେ କାହ୍ନା ଘରେ ଥିଲା ସମୟରେ ବହୁ ବିପତ୍ତି ଆସି ପହଞ୍ଚୁଛି, ବହୁ ଅସୁର ଆସୁଛନ୍ତି ମାରିଦେବା ପାଇଁ ବୋଲି, ଆଚ୍ଛା କହିଲ ଦେଖି, ଯେତେ ସବୁ ଅସୁର ଆସିଥିଲେ ମାରିବା ପାଇଁ ବୋଲି, ତୁମେ କିଛି ରକ୍ଷା କରିଛ କି? ତୁମେ ସେ ଅସୁରମାନଙ୍କୁ ମାରିଛ କି? ତୁମେ କାହ୍ନାକୁ ତାକୁ ସେଇ ଅସୁରମାନଙ୍କ ପାଖରୁ ରକ୍ଷା କରିଛ କି? ଯଶୋଦା ମା କହିଲେ, ନା। ଜାଣିନ ତୁମେ ଯଶୋଦା ମା, ଇଏ କାହ୍ନା ନା, ଇଏ କୃଷ୍ଣ ତୁମର ପୁଅ, ଇଏ ସାଧାରଣ ନୁହେଁ, ଇଏ ତ ପୃଥିବୀର ଭାର ହରଣ କରିବା ପାଇଁ ଆସିଛି, ଇଏ ନାରାୟଣ ସମାନ। କହିବାରୁ ଯଶୋଦା ମା କହିଲେ, କ'ଣ ଆପଣ କହୁଛନ୍ତି ନାରାୟଣ ସମାନ? ଇଏ ଖାଇବା ପାଇଁ କାନ୍ଦୁଛି, ଚାଲିବା ଶିଖିପାରୁନି, ଯାଇପାରୁନି, ଡରୁଛି ସେ ଲୋକମାନେ ଦେଖିଲେ, ଆପଣ କହୁଛନ୍ତି ଇଏ ନାରାୟଣ ସମାନ। କହିଲେ, ଯାହା କୁହନ୍ତୁ କୁହନ୍ତୁ ଆପଣ, କିନ୍ତୁ ହେ ପୌର୍ଣ୍ଣମାସୀ ଦେବୀ, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କ କଥା ମାନି ରାଜି ହେଇଯିବି, ଇଏ ବଛା ଚରିବାକୁ ଯିବ ଯିବ, ମୁଁ ଆଜିଠାରୁ ମୋ ପୁଅକୁ ଆପଣ ପାଖରେ ସମର୍ପଣ କରିଦେଲି କହି କୃଷ୍ଣକୁ ଆଣି ପୌର୍ଣ୍ଣମାସୀଙ୍କର ଗୋଡ଼ ତଳେ ଶୋଇଦେଲେ। କାହିଁକି ପୌର୍ଣ୍ଣମାସୀ ହେଉଛନ୍ତି ଯୋଗମାୟା ଶକ୍ତି, ସିଏ ସବୁକିଛି ଲୀଳାକୁ ପରିପୁଷ୍ଟ କରନ୍ତି। ପୌର୍ଣ୍ଣମାସୀ କହିଲେ କି ଦେଖ ନନ୍ଦରାଜା, ଯଶୋଦାମା, କାହ୍ନା 5 ବର୍ଷ ବୟସ ହେଇଛି, ସିଏ ବାଛୁରୀ ଚରିବାକୁ ଯିବ ଯଦି, ମୁଁ ଗୋଟିଏ ଶୁଭ ଲଗ୍ନ କହୁଛି, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେଉଛି ଶୁଭ ଲଗ୍ନ, ସେଇଦିନ ବାଛୁରୀ ଚରିବାକୁ ଯାଉ। ଆଉ ବାଛୁରୀ ଚରିବାକୁ ଯିବା ପୂର୍ବରୁ ଇଏ ବାଛୁରୀ କିପରି ଗାଈ ଚରଉଛନ୍ତି କିପରି, ବାଛୁରୀ ଚରଉଛନ୍ତି କିପରି, ବଣକୁ କିପରି ଯାଆନ୍ତି, ଇଏ ଶିକ୍ଷା ବି ଲାଭ କରିବା ଦରକାର ଅଛି। କହିଲେ କାହା ପାଖରୁ ଶିକ୍ଷା ଲାଭ କରିବ, କିଏ ଶିକ୍ଷା ଦେବ? ନା ଗୋବର୍ଦ୍ଧନ ମଲ୍ଲ ନାମକ ଜଣେ ଗୋପ ଅଛନ୍ତି, ଯିଏକି ଚନ୍ଦ୍ରାବଳୀଙ୍କର ସ୍ୱାମୀ, ଆଉ ତାଙ୍କ ପାଖରୁ ଇଏ ଯଦି ଗୋଚାରଣ ବିଦ୍ୟା ଶିଖିବେ ତାହେଲେ ଇଏ ନିର୍ବିଘ୍ନରେ ଗୋଚାରଣ କରି ଆସିବେ। ଏହା କହି ପୌର୍ଣ୍ଣମାସୀଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣ ଗୋବର୍ଦ୍ଧନ ମଲ୍ଲ ଘରକୁ ଗଲେ, ତାଙ୍କ ପାଖରୁ 5ଟି ବସ୍ତୁ ଆଣିଲେ, ଆଣି ଗୋଚାରଣ କରିବା ପାଇଁ କୃଷ୍ଣ ବା ଗୋଚାରଣ ନୁହେଁ, ଗାଈମାନଙ୍କର ବାଛୁରୀ ଚରିବା ପାଇଁ ଆରମ୍ଭ କଲେ। ଯେତେବେଳେ ନନ୍ଦରାଜାଙ୍କୁ ଖବର ପହଞ୍ଚିଲା, ଏ ନନ୍ଦ କଂସର ପାଖରେ ଖବର ପହଞ୍ଚିଲା ଯେ ଆଜିକାଲି କୃଷ୍ଣ ବଳରାମ ଦୁହେଁ ଦୁଇ ଭାଇ ବାଛୁରୀ ଚରିବାକୁ ବାହାରିଲେଣି ବୋଲି, ସେଠୁ କଂସର ଚିନ୍ତା ହେଲା କିପରି ମାରିବା ଆକୁ।
ମାରିବା ଚିନ୍ତା କରି ସିଏ ଗୋଟେ ଅସୁରକୁ କହିଲେ, ହେ, ତା ନାଁ ହେଉଛି ବତ୍ସାସୁର। ତ ସେ ଯେହେତୁ ସେ ବତ୍ସ ରୂପ ଧାରଣ କରିଥିଲା, ତେଣୁକରି ତା ନାଁ ହେଲା ବତ୍ସାସୁର। ତାକୁ କଂସ କହିଲେ, ତୁମେ ଯାଅ, କୃଷ୍ଣ ବଳରାମ ବର୍ତ୍ତମାନ ବାଛୁରୀ ଚରାଉଛନ୍ତି, ଆଉ ତାଙ୍କୁ ତୁମେ ମାରିଦେବ। ସେ ଅସୁରଟି ଆସିଲା, ଗାଈମାନଙ୍କର ବାଛୁରୀ ଭଳି ରୂପ ଧାରଣ କରି ସେ ବାଛୁରୀ ମେଳ ଭିତରେ ସେ ମିଶି ଚରିବାକୁ ଲାଗିଲା। କିନ୍ତୁ କୃଷ୍ଣ ଜାଣିଦେଲେ, ଇଏ ଅସୁର ଗୋଟେ ଆସିଛି, ବାଛୁରୀ ରୂପ ଧାରଣ କରିଅଛି, ଇଏ କୌଣସି ଉପାୟରେ ଆମକୁ ମାରିବା ପାଇଁ ଚେଷ୍ଟା କରିବ। ଏହା ଚିନ୍ତା କରି ହେଲେ ସେ ସଖା, ସେ ସମୟ ଭିତରେ ସଖା ପିଲାମାନେ ସବୁ ଗଛରୁ ବିଭିନ୍ନ ପ୍ରକାର ଫଳ, କେହି ଜାମ ଆଉ କେହି ବିଭିନ୍ନ ପ୍ରକାର ଫଳ ଇତ୍ୟାଦି ସେ ଗଛମାନଙ୍କରୁ ସବୁ ଝଡ଼େଇ ଖାଉଛନ୍ତି ବା ତୋଳି ଖାଉଛନ୍ତି। ସେ ଭିତରେ ଗୋଟେ କଇଠ ଗଛ ଥିଲା। ସେ କଇଠ ଗଛର ଫଳ ସେମାନେ ତୋଳି ଖାଇପାରିଲେ ନାହିଁ। ତେଣୁ କୃଷ୍ଣଙ୍କୁ ଆସି କହିଲେ, କୃଷ୍ଣ କୃଷ୍ଣ, ଦେଖ ନା, ଏ କଇଠ ଗଛର ଫଳ ଆମେ ଝଡ଼େଇ ପାରୁନୁ, କଇଠ ଗଛର ଫଳ ଆମେ ଖାଇପାରୁନୁ, ଏଇଟା ତମ ଭାଗ ରହିଲା, ତୁମେ କଇଠ ଗଛର ଫଳ ଆମକୁ ଦେବ ଖାଇବା ପାଇଁ, ଆମେ ସବୁ ପ୍ରତ୍ୟେକ ସଖା ଜଣ ଜଣିକା 10ଟା ଲେଖେ କଇଠ ଖାଇବୁ। କୃଷ୍ଣ କହିଲେ, ହଉ ଠିକ୍ ଅଛି। କହି କ'ଣ କଲେ ନା, ଯେଉଁ ବଛାଟା ଅସୁର ହୋଇ ଆସିଥିଲା, ସେଇ ବଛା ପାଖକୁ ଧୀରେ ଧୀରେ ଗଲେ। ସେ ବଛା ଅସୁରର ଦୁଇଟି ପାଦକୁ ଭିଡ଼ି ଧରି ତାକୁ 7 ଥର ଏପରି ଘିର ଘିର ବୁଲେଇ ଶେଷରେ ସେ କଇଠ ଗଛ ଉପରେ ପ୍ରହାର କଲେ, ଯାହାଦ୍ୱାରା କଇଠ ଗଛରୁ ବହୁତ କଇଠ ବି ପଡ଼ିଲା, ପଡ଼ିଗଲା ତଳେ, ଆଉ ସେ ବତ୍ସାସୁର ମଧ୍ୟ ସେଠି ମରିଗଲା। ଜୟ ବତ୍ସାସୁର ଉଦ୍ଧାର ଭଗବାନ କହ୍ନୈୟା ଲାଲ କି ଜୟ। ସମସ୍ତ ସଖାମାନେ ସେଠି କଇଠ ଗଛର ଫଳ ସବୁ ଖାଇଲେ ଆଉ ଖୁସି ହେଇଗଲେ। କହିଲେ, ଇଏ ଗୋଟେ ଅସୁର ଆସିଥିଲା, ଇଏ ମରିଗଲା, କିନ୍ତୁ ଅସୁର ହେଲେ ମଧ୍ୟ କ'ଣ ହେଲା କାହ୍ନା, ଇଏ ତ ଗୋଟିଏ ବଛା ଗାଈ, ଗୋ ହତ୍ୟା ପାପ ତୁମକୁ ଲାଗିଗଲା, ଆମେ ତୁମକୁ ଆଉ ଛୁଇଁବୁ ନାହିଁ, ତୁମେ ଆଜିଠୁ ଆମକୁ ଆଉ ଛୁଇଁବ ନାହିଁ। ତୁମେ ଯଦି ପ୍ରାୟଶ୍ଚିତ ନ କରିବ, ତୁମେ ଯଦି ତୀର୍ଥ ଭ୍ରମଣ ନ କରିବ, ତୁମେ ଯଦି ଗଙ୍ଗାରେ ସ୍ନାନ ନ କରିବ, ତାହେଲେ ଆମେ ଆଉ ତୁମକୁ ସ୍ପର୍ଶ କରିବୁ ନାହିଁ। ସେଠୁ କାହ୍ନା କହିଲେ, ବଡ଼ ବିଚିତ୍ର କଥା ହେଲା। କହିଲେ, ମୁଁ ତ ଭଗବାନ, ମୁଁ ତ ସବୁକିଛି କରିପାରୁଛି, ମୁଁ ତ ସବୁବେଳେ ପବିତ୍ର, ମୁଁ କିପରି ଅଶୌଚ ହେଲି? କିନ୍ତୁ ସଖା ପିଲାମାନେ ମାନୁନାହାନ୍ତି। ସେ କହିଲେ, ତମେ କି ଭଗବାନ, କି ତମର କ'ଣ ପବିତ୍ରତା ଅଛି? ତମେ ଏବେ ଏବେ ବାଛୁରୀ ମାରିଦେଲ, ଯାହା ବି ହଉ ତୁମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଗଙ୍ଗା ସ୍ନାନ କରିବାକୁ ପଡ଼ିବ। ଏହା କହିବାରୁ କୃଷ୍ଣ ମନେ ମନେ ଗଙ୍ଗାଙ୍କୁ ସ୍ମରଣ କଲେ। କହିଲେ, ହେ ଗଙ୍ଗା ଦେବୀ, ତୁମେ ଏଇ ବ୍ରଜରେ ପ୍ରକଟ ହୁଅ। ସେଠୁ ପାତାଳରେ ଯେଉଁ ଗଙ୍ଗା ଅଛନ୍ତି, କୃଷ୍ଣଙ୍କର ଇଚ୍ଛା କ୍ରମେ ଗୋବର୍ଦ୍ଧନ ପର୍ବତ ନିକଟରେ ସେ ଗଙ୍ଗା ଦେବୀ ଆବିର୍ଭାବ ହେଲେ। ଆଉ ସମସ୍ତ ସଖା ପିଲାମାନଙ୍କ ସାମ୍ନାରେ ସେ କହିଲେ, ମୁଁ ହେଉଛି ଗଙ୍ଗା ଦେବୀ କହି ସେଠି ଗୋଟେ ବହୁତ ଲମ୍ବା ସରୋବର ଗୋଟେ ହେଲେ। ଆଜି ମଧ୍ୟ ଆମେ ଯଦି ଗୋବର୍ଦ୍ଧନ ଯିବା, ବୃନ୍ଦାବନ ଯିବା, ଗୋବର୍ଦ୍ଧନ ପର୍ବତ ଉପରେ ଗୋଟିଏ ସରୋବର ଅଛି, ଯାହା ନାଁ ହେଉଛି ମାନସୀ ଗଙ୍ଗା। ମନରେ ସ୍ମରଣ କରି ଗଙ୍ଗାଙ୍କୁ ସେଠି ପ୍ରକଟ କରାଇଥିଲେ, ତେଣୁକରି ତାଙ୍କ ନାଁ ହେଲା ମାନସୀ ଗଙ୍ଗା। ମାନସୀ ଗଙ୍ଗା ପ୍ରକଟ ହେବା ଦ୍ୱାରା କୃଷ୍ଣ ସେଠି ସ୍ନାନ କଲେ। ସ୍ନାନ କଲା ପରେ ସଖା ପିଲାମାନେ କହିଲେ, ହଁ, ଏଥର ତୁମେ ପବିତ୍ର ହେଲ। ଯେତେବେଳେ ବତ୍ସାସୁର ମରିଗଲା ଖବର ପାଇଲେ କଂସ, ସେ ଆଉ ଗୋଟେ ଅସୁର ପଠେଇଲେ। ସେ କହିଲେ କି ସେ ବତ୍ସାସୁରକୁ ସିନା ମାରିଦେଲେ, ତୁ ଗୋଟେ କାମ କରେ, ତୁ ଯା ବକ ରୂପ ଧାରଣ କରି ରହିବୁ। ଯେତେବେଳେ କୃଷ୍ଣ ବଳରାମ ସଖାମାନେ ସବୁ ବାଛୁରୀ ଚରାଇବାକୁ ଆସିବେ ବା ବାଛୁରୀ ଚରାଇବା ସମୟରେ ବାଛୁରୀମାନଙ୍କୁ ଶୋଷ ଲାଗିବ, ପାଣି ପିଇବା ପାଇଁ ଗୋଟେ ପୋଖରୀ ପାଖକୁ ଆସିବେ, ସେ ପୋଖରୀ ପାଖରେ ତୁ ଜଗି ରହିଥିବୁ, ଯେତେବେଳେ କୃଷ୍ଣ ଆସିବ ତାକୁ ତୁ ଗିଳିଦେବୁ ଆଉ ମାରିଦେବୁ। ହେଲେ ସଖା ପିଲାମାନେ ଏପଟେ କୃଷ୍ଣ ବଳରାମ ସହିତ ବାଛୁରୀ ଚରେଇ ଚରେଇ ଆସୁଛନ୍ତି। ଗୋଟେ ବକ ବିରାଟ, ସେ ବକାସୁର ସେ ବିରାଟ ବଗ ରୂପ ଧାରଣ କରି ସେ ପୋଖରୀ କୂଳରେ ସେ ବସିଥିଲେ। ବର୍ତ୍ତମାନ ଯେଉଁଠି ଅଛି ଖେର ଗ୍ରାମ, ସେ ଖେର ଗ୍ରାମରେ ସେ ବକାସୁର ଉଦ୍ଧାର ଲୀଳା ହେଇଥିଲା। ଆଉ ସେଠି ସେ ଗୋଟେ ବିରାଟ ବଗ ରୂପ ଧାରଣ କରି ଥିଲେ। ଯେତେବେଳେ କୃଷ୍ଣଙ୍କର ସଖାମାନେ ଗଲେ, ସେ ଧୀରେ ଚୁପଚାପ ଥିଲା, କିଛି କରୁନଥିଲା। ଯେତେବେଳେ ତାଙ୍କ ପଛରେ କୃଷ୍ଣ ଆସିଲେ, କୃଷ୍ଣକୁ ଦେଖିବା ମାତ୍ରେ ବକଟି ତାଙ୍କୁ ଗିଳିଦେଲା। ଗିଳିଦେବା ଦ୍ୱାରା କୃଷ୍ଣ କ'ଣ କଲେ ନା, ସେ ବକାସୁର ପାଟି ଭିତରେ ରହି ଅଗ୍ନି ସଦୃଶ, ଲୁହା ଉତ୍ତପ୍ତ ଅଗ୍ନି ସଦୃଶ ସେ ଦେହଟା ପୁରା ଗରମ କରି ଲାଲ କରିଦେଲେ ବା ଅତ୍ୟନ୍ତ ଅତ୍ୟନ୍ତ ଉତ୍ତପ୍ତ ହେଇଗଲେ। ଅତ୍ୟନ୍ତ ଉତ୍ତପ୍ତ ହେଇଯିବା ଯୋଗୁଁ ସେଇ ବକାସୁରର ପାଟି ପୁରା ଜଳିବାକୁ ଲାଗିଲା, ଆଉ ସିଏ ଗିଳି ପାରିଲା ନାହିଁ। ଶେଷରେ ସେ ତାଙ୍କୁ ବାନ୍ତି କରିଦେଲା। ବାନ୍ତି କରିଦେବା ପରେ ବକାସୁର ନିଜ ଥଣ୍ଟ ଦ୍ୱାରା ତାଙ୍କୁ ଖୁମ୍ପି ଖୁମ୍ପି ମାରିଦେବ ବୋଲି ଚେଷ୍ଟା କଲା, କିନ୍ତୁ କୃଷ୍ଣ ସେ ବକାସୁରର ଦୁଇ ପାଟିକୁ ଦୁଇ ହାତରେ ଧରି ତାକୁ ଫୋଡ଼ା କରିଦେଲେ। ଏପରି ଭାବରେ ବକାସୁରକୁ ମଧ୍ୟ ଉଦ୍ଧାର କରିଦେଲେ।
ଏ ବକାସୁର ହେଉଛି ପୁତନାର ଭାଇ। ଏ ପୁତନାର ଆଉ ଗୋଟେ ଭାଇ ଥିଲା, ସିଏ ହେଉଛି ଅଘାସୁର। ସେ ଅଘାସୁର ଯେତେବେଳେ ଖବର ପାଇଲା ଯେ ବକାସୁରକୁ ମଧ୍ୟ କୃଷ୍ଣ ମାରିଦେଲେ ବୋଲି, ସେ ଅଘାସୁର କହିଲା, ମୋ ଭଉଣୀକୁ ମାରିଦେଲା କୃଷ୍ଣ, ମୋର ଭାଇ ବକାସୁରକୁ ମାରିଦେଲା, ମୁଁ ଛାଡ଼ିବିନି କହି ସେ ଅଘାସୁର ସିଏ ମଧ୍ୟ ଆସିଲା। ସିଏ ଆସି କ'ଣ କଲା, ଗୋଟେ ବିରାଟ ଅଜଗର ସାପ ହେଇଗଲା। 3 କୋଶ ତାର ଲମ୍ବା ସେ ଅଜଗର ସାପର। ଆଉ ସିଏ ଜଙ୍ଗଲ ଭିତରକୁ ଆସି, ବୃନ୍ଦାବନ ଭିତରକୁ ଆସି ସେ କ'ଣ କଲା, ତାର ପାଟିଟି ଖୋଲିଦେଇ ଗୋଟିଏ ପାଟି ରହିଲା ଭୂମିରେ ଆଉ ଉପର ପାଟି ରହିଲା ଆକାଶରେ। ଏତେ ବଡ଼ ଆଁ କଲା ସେ, ଆଁ କରି ରହିଛି। ଏପଟେ କୃଷ୍ଣଙ୍କର ସଖାମାନେ ସମସ୍ତେ ଗୋଚାରଣ କରିବା ସମୟରେ ବା ବାଛୁରୀମାନଙ୍କୁ ଚରାଇବା ସମୟରେ ସେମାନେ ଉନ୍ମତ୍ତ ହେଇ ଆନନ୍ଦରେ କେତେବେଳେ ବେଙ୍ଗ ଡେଇଁଲା ଭଳି ଡିଅନ୍ତି, କେତେବେଳେ କୋଇଲି ବୋବେଇଲା ଭଳି ବୋବନ୍ତି, କେତେବେଳେ ପରସ୍ପର ଭିତରେ କବାଡ଼ି ଖେଳ ଖେଳନ୍ତି, ପରସ୍ପର ଭିତରେ ଦୁଇ ଦଳ ହେଇ ଦୌଡ଼ି ଝିକାଝିକି ହେଇ ଯେ କିଏ ଜିତିବ ବୋଲି ଏପରି ବି ଚେଷ୍ଟା କରନ୍ତି। ଆଉ ଯଦି କୃଷ୍ଣ ଟିକେ ଆଗକୁ ପଳେଇଥିବେ, ସବୁ ସଖା ପିଲାମାନେ ତାଙ୍କ ଭିତରେ କହନ୍ତି, ବୋଲେ ଆମେ ଭିତରେ ପ୍ରତିଯୋଗିତା କରିବା ଦୌଡ଼ରେ, ଆଗେ ଯାଇ କୃଷ୍ଣଙ୍କୁ କିଏ ସ୍ପର୍ଶ କରିବ କହି ଦୌଡ଼ନ୍ତି। ବିଭିନ୍ନ ପ୍ରକାର ଖେଳ ଗୋପାଳ ପିଲାମାନେ କରନ୍ତି। ହେଲେ ସେଇଦିନର କଥା, ଯେଉଁଦିନ ଅଜଗର ସାପ ବା ଅଘାସୁର ମାନେ ତାର ପାଟି ଆଁ କରି ରଖିଥିଲା, ସେଇଦିନ କୃଷ୍ଣ ବହୁତ ପଛରେ ଥିଲେ, ସଖାମାନେ ସବୁ ଆଗରେ ଥିଲେ। ସଖାମାନେ ବନର ଶୋଭା ଦର୍ଶନ କରି କରି ଆସୁଛନ୍ତି। ଆସିବା ଭିତରେ ଦେଖିଲେ ଏ ଅଘାସୁରର ପାଟିକି ଦେଖି ସବୁ ସଖା ପିଲାମାନେ ଚିନ୍ତା କଲେ, ଇଏ ଗୋଟେ ବିଚିତ୍ର ଗୁମ୍ଫା ଏଠି ଅଛି। ସେମାନେ ଜାଣିପାରିଲେ ନାହିଁ ଯେ ଇଏ ହେଉଛି ସାପ ବୋଲି। ସେ ଭାବିଲେ ଏଇଟା ଗୋଟେ ବିରାଟ ଗୁମ୍ଫା ହେଇଛି। କହିଲେ ବାପରେ ବାପ, ଏ ବଢ଼ିଆ ଗୁମ୍ଫା ହେଇଛି, ଏ ଗୁମ୍ଫା ଭିତରକୁ ବୋଧହୁଏ ଏ ଗୁମ୍ଫା ଭିତରେ ସାଧୁସନ୍ଥମାନେ ରହୁଛନ୍ତି। ଦେଖୁନ, ଯିବା ପାଇଁ ଦୁଇଟା ରାସ୍ତା ଅଛି ଆଉ ନରମ ନରମ ରାସ୍ତା ହେଇଛି। ଅଜଗର ସାପର ଦୁଇଟା ଜିଭାକୁ ଦେଖି ସଖା ପିଲାମାନେ କହିଲେ ଇଏ ହେଉଛି ଦୁଇଟା ରାସ୍ତା। ଆଉ ପାଦ ପକାଇ ଦେଖିଲେ, କହିଲେ ନରମ ନରମ ଲାଗୁଛି, ବୋଧହୁଏ ସାଧୁମାନେ ରାସ୍ତାରେ ଯାଉଛନ୍ତି। ଟିକେ ଭିତରକୁ ଗଲେ। ଭିତରକୁ ଗଲା ପରେ ସଖା ପିଲାମାନେ ଦେଖିଲେ ଯେ ଅଜଗର ସାପର ସେ ଯେଉଁ ଦାନ୍ତ ଗୁଡ଼ାକ ଦେଖି କହିଲେ, ବାପରେ, ଏ ଗୁମ୍ଫା ଭିତରେ ବଢ଼ିଆ ତ ଡିଜାଇନ୍ ହେଇଛି ବା ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି କହି ଦେଖି କହିଲେ। ଆଉ ଟିକେ ଭିତରକୁ ଗଲେ, ଟିକେ ଦୁର୍ଗନ୍ଧ ଆସିଲା ସେ ପାଟି ଭିତରୁ। ଦୁର୍ଗନ୍ଧ ଆସିବାରୁ ବୋଲେ କ'ଣ, ହଁ, ଏ ଗୁମ୍ଫା ଭିତରେ ବୋଧେ କୌଣସି ପଶୁପକ୍ଷୀ ମରି ପଡ଼ିଯାଇଛନ୍ତି, ତେଣୁ ଦୁର୍ଗନ୍ଧ ହେଉଛି, ଚାଲ ଭିତରକୁ ଆମେ ଦେଖିବାକୁ ଯିବା। କହିବା ଭିତରେ ସେଠି ପିଲାମାନଙ୍କ ଭିତରେ ଗୋଟିଏ ପିଲା କହିଲେ, ନା ନା, ମୋତେ ତ କିଛି ଅଲଗା ଲାଗୁଛି, ମୋତେ ଲାଗୁଛି ଇଏ ଗୋଟିଏ ସାପ। ଏ ସାପ ଯେଉଁ ଦୁଇଟା ତୁମେ ରାସ୍ତା କହୁଛ, ଏ ଦୁଇଟା ରାସ୍ତା ହେଉଛି ସେଇ ସାପର ଦୁଇଟା ଜିଭା, ଆଉ ଯେଉଁ ତୁମେ କହୁଛ ସଜା ହେଇଛି ଡିଜାଇନ୍ ବୋଲି କହୁଛ, ସେଗୁଡ଼ାକ ସବୁ ହେଉଛି ଅଜଗର ସାପର ଦାନ୍ତ। ଜାଣିଛ, ଇଏ ଅଜଗର ସାପ, ଆ ଭିତରକୁ ଯିବା ଠିକ୍ ନାହିଁ। କିନ୍ତୁ ପିଲାମାନେ କହିଲେ, ନା, ତୁ ଜାଣିନୁ କିଛି, ଇଏ ଠିକ୍ ଗୁମ୍ଫା ଅଛି। କରୁ ହଁ, ଯଦି ହେଇଥିବ ହେଇଥିବ, ଯଦି ତୁ କହୁଛୁ ଅଜଗର ସାପ ହେଇଥିବ, ହେଲେ ହେଇଥାଉ, ଆମର ଅସୁବିଧା କ'ଣ ଅଛି? ଇଏ ହେଉଛି ଅଘାସୁର। ଅଘ ମାନେ ପାପ, ପାପର ଅସୁର ଇଏ। ସମସ୍ତ ପାପର ମାନେ ଗନ୍ତାଘର ତା ପାଖରେ ଅଛି, ଯେତେ ପାପ କାମ କରିଛି ଇଏ। କହିଲେ ସବୁ ସଖା ପିଲାମାନେ କହିଲେ, ଯଦି ଅଜଗର ସାପ ବି ହେଇଥିବ, ଆମର ଅସୁବିଧା କ'ଣ ଅଛି? ଆମର ତ କାହ୍ନା ଅଛନ୍ତି। ବକାସୁରର ପାଟି ଯେପରି ଚିରିଦେଲେ, ବତ୍ସାସୁରକୁ ଯେପରି ମାରିଦେଲେ, ଆକୁ ମଧ୍ୟ ସେପରି ମାରିଦେବେ, ଆମର ଚିନ୍ତା କ'ଣ ଅଛି? ଚାଲ ଆମେ ଦେଖିବାକୁ ଯିବା କହି ସେ ଭିତରକୁ ଚାଲିଲେ। ଚାଲିବା ଦ୍ୱାରା ଅଜଗର ସାପର ବା ଅଘାସୁର ପାଟି ଭିତରେ ପଡ଼ି ସମସ୍ତ ସଖାମାନେ ମରିଗଲେ। ଯେତେବେଳେ ସଖା ପିଲାମାନେ ଭିତରକୁ ଯାଉଛନ୍ତି ଅଜଗର ସାପ ମୁହଁ ଭିତରକୁ, କୃଷ୍ଣ ପଛରୁ ଦେଖିଦେଲେ। ଦେଖି କହିଲେ, ଏମାନେ ଭିତରେ କୁଆଡ଼େ ଯାଉଛନ୍ତି? କୃଷ୍ଣ ଚିନ୍ତା କରି ଜାଣିଦେଲେ, ଇଏ ହେଉଛି ଇଏ ଗୋଟିଏ ଅସୁର, ଅଘାସୁର ଆସିଛି। ଇଏ ଅଜଗର ସାପ ରୂପ ଧାରଣ କରି ସବୁ ପିଲାମାନଙ୍କୁ ବର୍ତ୍ତମାନ ମାରିଦେବ, ଆଉ ମୋତେ ମଧ୍ୟ ମାରିବା ପାଇଁ ସିଏ ଆସିଛି। କହିଲେ, ମୁଁ ଯେତେ ସମୟ ପର୍ଯ୍ୟନ୍ତ ସେ ଅଜଗର ସାପ ପାଟି ଭିତରକୁ ନ ଯିବି, ସେତେ ସମୟ ପର୍ଯ୍ୟନ୍ତ ଅଜଗର ଇଏ ମୁହଁ ବନ୍ଦ କରିବ ନାହିଁ। ତେଣୁ କୃଷ୍ଣ ପିଲାମାନଙ୍କୁ ଡାକିଲେ ନାହିଁ। ଡାକିବେ ଯଦି ସେ ଜାଣିଦେବ, ସେ ଅଲଗା କିଛି କରିବ। ତେଣୁ ନ ଜାଣିଲା ଭଳି କୃଷ୍ଣ ମଧ୍ୟ ସେ ପାଟି ଭିତରେ ପ୍ରବେଶ କରିଗଲେ। ଅଜଗର ସାପର ମୁହଁରେ ପ୍ରବେଶ ଯେତେବେଳେ କଲେ, ଅଜଗର ସାପ ଜାଣିଲା ଇଏ ହେଉଛି ତ କୃଷ୍ଣ, ଆକୁ ମାରିଦେବ କହି ସେ ପାଟି ବନ୍ଦ କରିଦେଲେ। ଯେତେବେଳେ ଅଜଗର ସାପ ବା ସେଇ ଅଘାସୁର ପାଟି ବନ୍ଦ କରିଦେଲା, ବନ୍ଦ କରିଦେବା ଯୋଗୁଁ କୃଷ୍ଣ କ'ଣ କଲେ, ତାର ପାଟି ଭିତରେ ରହି ନିଜ ଶରୀରଟାକୁ ବହୁତ ଫୁଲେଇ ଦେଲେ। ବହୁତ ଫୁଲେଇବା ଦ୍ୱାରା ସେଇ ଅଘାସୁର ଆଉ କୃଷ୍ଣଙ୍କୁ ଗିଳି ପାରିଲା ନାହିଁ। ତାର ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ବନ୍ଦ ହେଇଗଲା। ନିଶ୍ୱାସ ପ୍ରଶ୍ୱାସ ନେବା ବନ୍ଦ ହେବା ଦ୍ୱାରା ତାର ପ୍ରାଣବାୟୁ ଉଡ଼ିଗଲା ଆଉ ସେ ମୃତ୍ୟୁବରଣ କଲା। ତାର ଆତ୍ମାଟି ତାର ବ୍ରହ୍ମରନ୍ଧ୍ର ଦେଇ ବା ମୁଣ୍ଡ ଦେଇ ବାହାରି ଆସିଲା, ଆକାଶ ମାର୍ଗରେ ଅପେକ୍ଷା କରିଥିଲା। ଆଉ କୃଷ୍ଣ ସେଇ ଅଘାସୁରର ପାଟି ଭିତରେ ରହି ତାଙ୍କର ସଖା ପିଲାମାନଙ୍କୁ ଦେଖିଲେ ଯେଉଁ ମରିଯାଇଥିଲେ, ସେମାନଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖିବା ଦ୍ୱାରା ସେମାନେ ଶୋଇଥିବା ଅବସ୍ଥାରୁ ପୁଣି ଚେତା ଆସିଲେ ଯେପରି ଅନୁଭବ କରନ୍ତି, ଠିକ୍ ସେହିପରି ସେମାନେ ଅନୁଭବ କଲେ। ସେମାନେ ଜାଣିପାରିଲେ ନାହିଁ ଯେ ସେମାନେ ମରିଯାଇଥିଲେ ବୋଲି। ବାହାରକୁ ଆସିଲା ପରେ ସେ ଦିବ୍ୟ ଆତ୍ମାଟି ଆସି କୃଷ୍ଣଙ୍କର ପାଦରେ ବା ଦେହରେ ଲୀନ ହୋଇଗଲା। ଆକାଶ ମାର୍ଗରେ ଦେବତାମାନେ ରହି ଦେଖୁଥିଲେ, ଏ ଅଘାସୁରର ଆତ୍ମାଟି କୃଷ୍ଣଙ୍କ ଦେହରେ ଲୀନ ହୋଇଗଲା। ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କୃଷ୍ଣ କି ଲୀଳା ପ୍ରକାଶ କରୁଛନ୍ତି, ଏତେ ବଡ଼ ବଡ଼ ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି କହି ସେ ଖୁସି ହୋଇଯାଇ ଦେବତାମାନେ ସମସ୍ତେ କୃଷ୍ଣଙ୍କର ଜୟଗାନ କଲେ। ଜୟ ନନ୍ଦନନ୍ଦନ ଭଗବାନ କି ଜୟ, ଜୟ ନନ୍ଦନନ୍ଦନ ଭଗବାନ କି ଜୟ। ଏପରି କହିବା ଦ୍ୱାରା ସେଇ ଶବ୍ଦ ଯାଇ ପହଞ୍ଚିଲା ବ୍ରହ୍ମଲୋକରେ ବା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ ଯେ କ'ଣ ପାଇଁ ଏମାନେ ଏତେ ଜୋର ଜୟଧ୍ୱନି ଦେଉଛନ୍ତି। ଆସି ଦେଖିଲା ସମୟରେ ପଚାରିଲେ, କାହାର ଜୟଧ୍ୱନି ଦେଉଛ? ନା, ନନ୍ଦନନ୍ଦନ ଭଗବାନ କୃଷ୍ଣଙ୍କର ଆମେ ଜୟଧ୍ୱନି ଦେଉଛୁ, ସେ ଭଗବାନ। ସେତେବେଳେ ବ୍ରହ୍ମାଙ୍କ ମନରେ ଇଚ୍ଛା ହେଲା, ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି। ଆଉ ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା କୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ବ୍ରହ୍ମାଙ୍କର କି ପ୍ରକାର ଅବସ୍ଥା ହେଉଛି।